କୋହଳର ମାନେ ନିଶ୍ଚିତ ଭାବରେ କୋହଳର ଆବଶ୍ୟକତା ଅଛି, କାରଣ ଲୋକମାନେ ତାଙ୍କର ଜୀବନ ଜୀବିକା ନିଭାଇବେ। କିନ୍ତୁ ସେଇଟା ପର୍ଯ୍ୟାୟକ୍ରମେ ହେବା ଉଚିତ। ହଠାତ୍ ଆମେ ଯଦି କୋହଳ କରିଦେବା, ଫେର ଲୋକମାନେ ଅମାନିଆ ହେଇକି ବାହାରେ ବୁଲିବେ, ଭିଡ଼ ଭାଡ଼ କରିବେ, ତେଣୁ ଏଥିରୁ ଫେର ସଂକ୍ରମଣ ହେଇପାରେ। ଯେତେବେଳେ ଯେଉଁ ଏପିଡେମିକ୍ସ ବା ପାଣ୍ଡେମିକ୍ ଷ୍ଟଡ଼ି କରନ୍ତୁ, ଯେତେବେଳେ ହେଇଛି ତାପରେ ଗୋଟେ ସର୍ଜ ହେଇଛି, ଛୋଟ ହଉ ବଡ଼ ହଉ ସର୍ଜ ହେଇଛି। ତେଣୁ ଆମେ କାହିଁକି ସେଇଟାକୁ ଆଶା କରିବା? ତେଣୁ କୋହଳଟା ପରିସ୍ଥିତିକୁ ତର୍ଜମା କରିକି ଯେଉଁଟା ଆବଶ୍ୟକ ସେଇଟା ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
5ଟା ଜିଲ୍ଲା ସେ ଅଧିକ ଅଛି।
ଭାରତରେ ତ 162ଟା ଜିଲ୍ଲାରେ ଅଛି ବା ଓଡ଼ିଶା ଅଛି। ଏଇଟା ତ ପୃଥିବୀ ସାରା ଟ୍ରେଣ୍ଡ, କାରଣ କୌଣସି ରାଷ୍ଟ୍ରରେ ସେଇଟା ୟୁନିଫର୍ମଲି କମୁନି କି ବଢ଼ୁନି। ଗୋଟେ କିଛି ଏରିଆରେ ବଢ଼ିଲେ କିଛି ଏରିଆରେ କମୁଛି। ତେଣୁ ସେ ଦୃଷ୍ଟିରୁ ଦେଖିଲାକୁ ଓଡ଼ିଶାରେ ମାତ୍ର 5ଟି ଜିଲ୍ଲାରେ ଅଛି, ସିଏ ବି ମାନେ ବି ଅତି ବେଶୀ ନାହିଁ। ତେଣୁ ଆମେ ଆଶା କରିବା ଯେ ସେ 5ଟି ଜିଲ୍ଲା ବି ନିୟନ୍ତ୍ରଣକୁ ଚାଲି ଆସୁ।
ନା, ସେଇଟା କ'ଣ କୋହଳ କରାଯିବ ନା ସେଠି କଟକଣା ସେମିତି ବଳବତ୍ତର ରଖାଯିବ ନା କେମିତି କ'ଣ?
ଯେଉଁଠିକି ଆବଶ୍ୟକ ସେଠି କଟକଣା ଜାହିର ରହିବ। କାରଣ କଟକଣା ଆଉ ବଢ଼େଇବେ ମାନେ କ'ଣ ବଢ଼େଇବେ? କଟକଣା ତ ସର୍ବୋଚ୍ଚ ସ୍ତରରେ ଅଛି, ସେଇଟା ଜାହିର ରହିବ ମୁଁ କହିବି। ଆଉ ବଢ଼େଇବେ ମାନେ କ'ଣ ଲୋକମାନଙ୍କୁ ଜବରଦସ୍ତି ଘରେ ତାଲା ପକେଇକି ରଖିବେ? ସେ କଥା ନୁହଁ। ତେଣୁ ସେଇଟା ଜାହିର ରଖିବା, ଲୋକମାନଙ୍କ ଉପରେ ଆହୁରି ଆଗ୍ରେସିଭଲି ଲୋକମାନଙ୍କୁ ବୁଝେଇବା, ଆଇସି ଆକ୍ଟିଭିଟିଜ୍ କରିବା ଏବଂ ସେ ଏରିଆରେ ଟୀକାକରଣଟାକୁ ବି ଅଗ୍ରାଧିକାର ଭିତରେ ମାନେ ଗୁରୁତ୍ୱ ଦିଆଯିବ।
48 ମୃତ୍ୟୁ ହେଇଗଲାଣି। ଆଜି ମୃତ୍ୟୁ ସଂଖ୍ୟା 48 ହେଇଛି ସାର୍।
ଆପଣମାନେ ଯେକୌଣସି ୱାର୍ଲଡ ଲିଟରେଚର ଦେଖନ୍ତୁ, ସେଗୁଡ଼ା ଦେଖିବେ ଯେ ଯେଉଁମାନଙ୍କର ମୃତ୍ୟୁ ହେଉଛି, କାରଣ ଗୋଟେ ଲୋକ ସିରିୟସ୍ ହେବାକୁ ପ୍ରାୟ 2 ସପ୍ତାହ ଲାଗୁଛି, ତାପରେ କିଛି ଦିନ, ତାପରେ ଚିକିତ୍ସାଟା କେତେ ପରିମାଣ ହେଉଛି, କ'ଣ ହେଉଛି, କେତେ ଦୂର ସଫଳ ହେଉଛି, ସେଇ ଅନୁସାରେ ତାର ଲଞ୍ଜିଭିଟିଟା ଆଇସିୟୁରେ ବି ବଢ଼ୁଛି, ହସ୍ପିଟାଲରେ ବଢ଼ୁଛି। ତେଣୁ ସେଇଟା ରିଫ୍ଲେକ୍ଟ ହେଉଛି। ତେଣୁ ମୃତ୍ୟୁ 40 ଯାହା ବି ଅଛି ସେଇଟା ନିଶ୍ଚୟ ଚିନ୍ତାଜନକ, ସେଇଟା ବି କମିବା ଉଚିତ। ସେଥିପାଇଁ ଆମେ ବି ଚାହୁଁ ସେଇଟା ଆହୁରି କମୁ।
ସାର୍, ଏ ଯେଉଁ ବ୍ଲାକ୍ ଫଙ୍ଗସ୍ ଇଞ୍ଜେକ୍ସନ୍ ବି ମଝିରେ ମଝିରେ ଉପଲବ୍ଧ ହେଉନି, ଲୋକମାନେ ଖୋଜୁଛନ୍ତି ବ୍ଲାକ୍ ଫଙ୍ଗସ୍ ଇଞ୍ଜେକ୍ସନ୍ କେଉଁଠି ମିଳୁଛି, ସେଥିପାଇଁ କିଛି ପଦକ୍ଷେପ ନିଆଯାଉ।
ଆଜ୍ଞା ଶୁଣନ୍ତୁ, ବ୍ଲାକ୍ ଫଙ୍ଗସର ଇଞ୍ଜେକ୍ସନ୍ର ଅଭାବ ନାହିଁ। ବର୍ତ୍ତମାନ ଆମର OSMCL ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ବି ସେଇଟା ଯୋଗାଇ ଦିଆଯାଇଛି, ଜିଲ୍ଲା ସ୍ତରରେ ସେଇଟା ଷ୍ଟକ୍ ଅଛି। ଭାରତ ସରକାର ନିୟମ ଅନୁସାରେ ସେଇଟା ମାର୍କେଟକୁ ଛଡ଼ାଯାଉନାହିଁ। ତେଣୁ କମ୍ପାନୀମାନେ ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର ବା ରିଟେଲର ପାଖକୁ ସେଇଟା ଆସିପାରୁନି, ସେଇଟା ଏଇପଟରେ ବଣ୍ଟନ ହେଉଛି। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ବ୍ଲାକ୍ ଫଙ୍ଗସର ମେଡ଼ିସିନ ଅଛି, ଆମ୍ଫୋଟେରିସିନ୍ ବି ଅଛି, ପୋସାକୋନାଜୋଲ ଅଛି। ଯେଉଁ ହସ୍ପିଟାଲମାନଙ୍କର ଚାହିଦା ରହୁଛି ସେମାନେ OSMCL contact କରିପାରିବେ ବା CDMO contact କଲେ ସେଇଟା ମିଳିବ। କାରଣ ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି ଯେ ଆମର ଷ୍ଟକ୍ କେବେ ନିଲ୍ ହେଇଛି।